ଫ୍ରେଣ୍ଡସ୍, ୟୁଟ୍ୟୁବ କାଲି 10+ new update announcement କରିଛି। ମେଡ୍ ଇନ୍ ୟୁଟ୍ୟୁବ ତାଙ୍କର ଗୋଟେ ପ୍ରୋଗ୍ରାମ ଅଛି, ଯାହାଫଳରେ ସେମାନେ କ'ଣ କରିଥାନ୍ତି ନା ସେଇ ପ୍ରୋଗ୍ରାମରେ ଯୋଉ ୟୁଟ୍ୟୁବର ଯୋଉ ନ୍ୟୁ ଅପଡେଟ୍ ବିଷୟରେ ସେମାନେ ଆନାଉନ୍ସମେଣ୍ଟ କରିଥାନ୍ତି। ୟୁଟ୍ୟୁବରେ ଏଇ ଯୋଉ ନ୍ୟୁ ଅପଡେଟ୍ ଆସିଛି, ଯାହାକି ବହୁତ ଇଣ୍ଟରେଷ୍ଟିଂ ରହିଛି। ମନିଟାଇଜେସନକୁ ନେଇକି କିଛି ମଧ୍ୟ ଅପଡେଟ୍ ଅଛି ଏବଂ କିଛି ସର୍ଟ ଭିଡ଼ିଓକୁ ନେଇକି ମଧ୍ୟ କିଛି ଅପଡେଟ୍ ଅଛି ଏବଂ ଏଆଇ ରିଲେଟେଡ୍ ମଧ୍ୟ କିଛି ଅପଡେଟ୍ ଅଛି। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ଓକେ, ଯୋଉ ପ୍ରଥମ ଅପଡେଟ୍ ରହିଛି, ମନିଟାଇଜେସନ ସ୍ପନ୍ସରସିପକୁ ନେଇକି ପ୍ରଥମ ଅପଡେଟ୍ ରହିଛି। ଆଗରୁ କ'ଣ ହଉଥିଲା, ଆପଣ ଯଦି କୌଣସି ଭିଡ଼ିଓରେ ଆପଣ କୌଣସି ସ୍ପନ୍ସରସିପ୍ ନେଉଥିଲେ, ତ ସେଇ ସ୍ପନ୍ସରସିପକୁ ଆପଣ ଲାଇଫ ଟାଇମ୍ ସେଇ ସ୍ପନ୍ସରସିପ୍ ଆପଣଙ୍କର ଭିଡ଼ିଓ ରହୁଥିଲା। କିନ୍ତୁ ଏଇ ଯୋଉ ନ୍ୟୁ ଅପଡେଟ୍ ଆସିବ, ଯାହାଫଳରେ ଆପଣ କ'ଣ କରିବେ ନା ଆପଣଙ୍କର ଭିଡ଼ିଓରେ ଯେକୌଣସି ଆପଣ ସ୍ପନ୍ସରସିପ୍ ନେବେ, ଆପଣ ତାର ଟାଇମ୍ ଲାଇନ୍ ଆପଣ ସିଲେକ୍ଟ କରିପାରିବେ। ଯେମିତିକି ଆପଣଙ୍କର 15 ଦିନ ହଉ କିମ୍ବା ଆପଣଙ୍କର ୱାନ୍ ମନ୍ଥ ହଉ, ସେଇ ସ୍ପନ୍ସରସିପ୍ ଆପଣଙ୍କର ଭିଡ଼ିଓରେ ଦେଖାଯିବ। ଏବଂ ସେଇ ଯୋଉ ଭିଡ଼ିଓ ଆପଣଙ୍କର ଯଦି କଣ୍ଟିନ୍ୟୁଅସଲି ଲାଇଫ ଟାଇମ୍ ଭ୍ୟୁ ଦଉଛି, ତ ଆପଣ କ'ଣ କରିପାରିବେ ନା ସେଇ ଯୋଉ ସ୍ପନ୍ସରସିପକୁ ୱାନ୍ ମନ୍ଥ ପରେ ଆପଣ କ'ଣ କରିବେ ନା ସେଇ ସ୍ଲଟ୍ରୁ ଆପଣ ତାକୁ ବାହାର କରିକି ଆପଣ ଯଦି ଚାହିଁବେ ଅଦର କିଛି ସ୍ପନ୍ସରସିପ୍ ମଧ୍ୟ ନେଇପାରିବେ ଏବଂ ସେଇ ଭିଡ଼ିଓରେ ଏବଂ ସେଇ ପର୍ଟିକୁଲାର ସମୟରେ ସେଇ ସ୍ଲଟ୍ରେ ଆପଣ କ'ଣ କରିବେ ନା ସେଇ ସ୍ପନ୍ସରସିପକୁ ମଧ୍ୟ ଆଡ୍ କରିପାରିବେ। ତାମାନେ ଆପଣ ଗୋଟିଏ ଭିଡ଼ିଓରେ ଯୋଉ ଭିଡ଼ିଓ ଆପଣଙ୍କୁ ଲାଇଫ ଟାଇମ୍ ଭ୍ୟୁ ଦଉଛି କିମ୍ବା କଣ୍ଟିନ୍ୟୁଅସଲି ଯୋଉ ଭିଡ଼ିଓ ଆପଣଙ୍କର ଭ୍ୟୁ ଆସୁଛି, ଆପଣ ସେଇ ଭିଡ଼ିଓରେ ମଲ୍ଟିପୁଲ ସ୍ପନ୍ସରସିପ୍ ଆପଣ ନେଇପାରିବେ ଏବଂ ଆପଣଙ୍କର ଚ୍ୟାନେଲ ରେଭେନ୍ୟୁ ବହୁତ ସାରା ଇନକ୍ରିଜ ହେଇଯିବ। ଓକେ, ତାପରେ ଯୋଉ ବଡ଼ ଅପଡେଟ୍ ଆସିଛି ସର୍ଟ ଭିଡ଼ିଓକୁ ନେଇକି। ଆଗରୁ କ'ଣ ହଉଥିଲା, ଆପଣଙ୍କର ଲଙ୍ଗ ଭିଡ଼ିଓରେ ଡେସ୍କ୍ରିପସନରେ ଆପଣ ବ୍ରାଣ୍ଡ କନେକ୍ଟ ଆଡ୍ କରିପାରୁଥିଲେ। କିନ୍ତୁ ଏବେ କ'ଣ ହବ ନା ଆପଣଙ୍କର ସର୍ଟ ଭିଡ଼ିଓରେ ମଧ୍ୟ ଆପଣ ବ୍ରାଣ୍ଡ କନେକ୍ଟ ଆଡ୍ କରିପାରିବେ ଏବଂ ଯୋଉ ବି ଅଡିଏନ୍ସ ଆପଣଙ୍କର ସେଇ ଡେସ୍କ୍ରିପସନକୁ ଯାଇକି ଆପଣଙ୍କର ବ୍ରାଣ୍ଡ କନେକ୍ଟ ଉପରେ କ୍ଲିକ୍ କରି କିଛି ବି ଯଦି ଆପଣଙ୍କର ଜିନିଷ ପରଚେଜ କରୁଛନ୍ତି, ତ ତାହେଲେ ଆପଣଙ୍କୁ ସେଠାରେ କିଛି ନା କିଛି ରେଭେନ୍ୟୁ ଆପଣଙ୍କର ମନିଟାଇଜେସନରେ ଆଡ୍ ହେଇଯିବ। ତାପରେ ଯୋଉ ନ୍ୟୁ ଅପଡେଟ୍ ଆସିଛି କ'ଣ ନା ୟୁଟ୍ୟୁବ ସପିଂକୁ ନେଇକି ନ୍ୟୁ ଅପଡେଟ୍ ଆସିଛି। ଆଗରୁ କ'ଣ ହଉଥିଲା ନା ଆପଣ ଯେକୌଣସି ବି ଭିଡ଼ିଓ କରୁଥିଲେ, ଯାହା ବି ଆପଣ ପ୍ରଡକ୍ଟ ଶୋ କରୁଥିଲେ, ସେଟାକୁ ଆପଣ କ'ଣ କରିବାକୁ ପଡୁଥିଲା ନା ମାନୁଆଲି ଆପଣଙ୍କୁ ସେଟାକୁ ଟ୍ୟାଗ କରିବାକୁ ପଡୁଥିଲା। ବର୍ତ୍ତମାନ ଧର ମୁଁ ବର୍ତ୍ତମାନ ଏଇ ଯୋଉ ମାଇକ୍ ବର୍ତ୍ତମାନ ମୁଁ ଭିଡ଼ିଓରେ ଟ୍ୟାଗ କରିବି, ତାହେଲେ ମୋତେ କ'ଣ କରିବାକୁ ପଡିବ ନା ମୋତେ ମାନୁଆଲି ଏଇ ଯୋଉ ମାଇକ୍କୁ ମୋତେ ଭିଡ଼ିଓରେ ଟ୍ୟାଗ କରିବାକୁ ପଡିବ। କିନ୍ତୁ ଏବେ ଯୋଉ ନ୍ୟୁ ଅପଡେଟ୍ ଆସିବ, ଯାହାଫଳରେ କ'ଣ ହବ ନା ଅଟୋମେଟିକ ଏଆଇ ଆପଣଙ୍କର ପ୍ରଡକ୍ଟକୁ ଟ୍ୟାଗ କରିଦେବ। ଯେମିତିକି ଆପଣଙ୍କର ଭିଡ଼ିଓରେ ଯାହା ବି ଆପଣ ପ୍ରଡକ୍ଟ ଶୋ କରୁଛନ୍ତି, ଯେମିତିକି ଏଇ ମୋବାଇଲ ଧର ମୁଁ ଶୋ କରୁଛି କିମ୍ବା ଏଇ ଯୋଉ ମାଇକ୍ ଶୋ କରୁଛି, ତ ଏଆଇ କ'ଣ କରିବ ନା ଅଟୋମେଟିକ ଆପଣଙ୍କର ଭିଡ଼ିଓରେ ସେଇ ପ୍ରଡକ୍ଟକୁ ଟ୍ୟାଗ କରିଦେବ ଏବଂ ସେଇ ରିଲେଟେଡ୍ ମଧ୍ୟ ଆପଣଙ୍କୁ ପ୍ରଡକ୍ଟ ଦେଖିବ, ଯାହାଫଳରେ ଆପଣ ସେଇ ପ୍ରଡକ୍ଟକୁ ମଧ୍ୟ ଆପଣ ଟ୍ୟାଗ କରିପାରିବେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଅପଡେଟ୍ ଆସିଛି। ଆପଣଙ୍କୁ ଆଉ ମାନୁଆଲି ବେଶୀ ଆଡ୍ କରିବାକୁ ପଡ଼ିବନି, ଆପଣଙ୍କର ଅଟୋମେଟିକ ସେଟା ଏଆଇ କ'ଣ କରିବ ନା ପ୍ରଡକ୍ଟକୁ ଆପଣଙ୍କର ଭିଡ଼ିଓରେ ଟ୍ୟାଗ କରିଦେବ। ତାପରେ ଯୋଉ ନ୍ୟୁ ଅପଡେଟ୍ ଆସିଛି କ'ଣ ନା ଆସ୍କ ଷ୍ଟୁଡିଓ ଆନାଲିଟିକ୍ସ। ତାମାନେ ଆପଣଙ୍କର ୱାଇଟି ଷ୍ଟୁଡିଓକୁ ଯାଇକି ଆପଣଙ୍କୁ ଗୋଟେ ଆସ୍କ ଷ୍ଟୁଡିଓ ଗୋଟେ ଅପସନ୍ ଆସିବ। ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ଆନାଲିଟିକ୍ସ ଆପଣ ଚେକ୍ କରିପାରିବେ। ଯେମିତିକି ଆପଣ ୟୁଟ୍ୟୁବକୁ କମାଣ୍ଡ କରିପାରିବେ ଯେ ମୋର ଲାଷ୍ଟ 7 ଡେଜ୍ର ମୋର ଭ୍ୟୁର ଆନାଲିଟିକ୍ସ ମୋତେ ଶୋ କରାଯାଉ କିମ୍ବା ଲାଷ୍ଟ 7 ଡେଜ୍ର ମୋର ସବସ୍କ୍ରାଇବର ଆନାଲିଟିକ୍ସ ମୋତେ ଶୋ କରାଯାଉ। ତ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଲାଷ୍ଟ 7 ଡେଜ୍ର ହଉ କିମ୍ବା ଲାଷ୍ଟ 15 ଡେଜ୍ର ହଉ କିମ୍ବା ଲାଷ୍ଟ ୱାନ୍ ମନ୍ଥର ହଉ, ଆପଣ ଯାହା ବି ଚାହିଁବେ ଆପଣ କମାଣ୍ଡ କରିବେ। କମାଣ୍ଡ କରିଲେ ଆପଣଙ୍କର ଆନାଲିଟିକ୍ସରେ ସେଇଟା ଆପଣଙ୍କୁ ଶୋ କରିବ ଏବଂ ଆପଣଙ୍କର ଆନାଲିଟିକ୍ସରେ ଆପଣ ଅଲ୍ ଡିଟେଲ୍ସ ସେଠି ଆପଣ ଦେଖିପାରିବେ। ତାପରେ ଲାଇଭ୍ ଷ୍ଟ୍ରିମିଂକୁ ନେଇକି ବଡ଼ ଅପଡେଟ୍ ଆସିଛି। ଆଗରୁ କ'ଣ ହଉଥିଲା ନା କ୍ରିଏଟର ମାନେ ସେମାନେ ଯେତେବେଳେ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ, ସେମାନେ ଭର୍ଟିକାଲରେ କଲେ ଅଡିଏନ୍ସ ମାନେ ଭର୍ଟିକାଲରେ ଦେଖୁଥିଲେ। ଯଦି ସେମାନେ ହରାଇଜେଣ୍ଟାଲରେ କରୁଥିଲେ, ତାହେଲେ ଅଡିଏନ୍ସ ମାନେ ହରାଇଜେଣ୍ଟାଲରେ ଶୋ କରୁଥିଲା। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ କ'ଣ କରୁଛି ନା ଯଦି ବହୁତ ମାତ୍ରାରେ ଯୋଉ କ୍ରିଏଟର ମାନେ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି ଏବଂ ଅଡିଏନ୍ସ ମାନଙ୍କୁ ଦେଖିବା ପାଇଁ ବହୁତ ସାରା ପ୍ରୋବ୍ଲେମ ହେଉଛି, ତ ସେଥିପାଇଁ ୟୁଟ୍ୟୁବ ଯୋଉ ନ୍ୟୁ ଅପଡେଟ୍ ଆଣିଛି କ'ଣ ନା ଅଡିଏନ୍ସ ମାନେ ଯେମିତି ଚାହିଁବେ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂକୁ ସେମିତି ଦେଖିପାରିବେ। ସେମାନେ ଯଦି ଚାହିଁଲେ ଭର୍ଟିକାଲ ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂ ଦେଖିବେ, ତାହେଲେ ଭର୍ଟିକାଲ ଦେଖିପାରିବେ। ସେମାନେ ଯଦି ଚାହିଁବେ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ ହରାଇଜେଣ୍ଟାଲ ଦେଖିବା କଥା, ତ ତାହେଲେ ହରାଇଜେଣ୍ଟାଲ ସେମାନେ ଆପଣ ଦେଖିପାରିବେ। ଆପଣଙ୍କର ଭିଡ଼ିଓ ଆପଣ ହରାଇଜେଣ୍ଟାଲ କରୁଥାନ୍ତୁ କିମ୍ବା ଆପଣଙ୍କର ଭିଡ଼ିଓ ଆପଣ ଭର୍ଟିକାଲ କରିଥାନ୍ତୁ, କିଛି ବି ଫରକ ନାହିଁ। ଅଡିଏନ୍ସ ଯେମିତି ଚାହିଁବେ ଆପଣଙ୍କର ଭିଡ଼ିଓ ସେମାନେ ସେମିତି ଦେଖିପାରିବେ। ତାପରେ ଯୋଉ ନ୍ୟୁ ଅପଡେଟ୍ ଆସିଛି କ'ଣ ନା ପ୍ରାକ୍ଟିସ ବିଫୋର ଲାଇଭ୍। ତାମାନେ ଯୋଉ କ୍ରିଏଟର ମାନେ ଯୋଉ ଲାଇଭ୍ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ ଫେସ୍ କରୁଛନ୍ତି କିମ୍ବା ଲାଇଭ୍ ଆସିବାକୁ ସେମାନେ ଡରୁଛନ୍ତି କିମ୍ବା ଲାଇଭ୍ରେ କେମିତି କଥା କହିବେ ସେମାନେ ଜାଣିପାରୁନାହାନ୍ତି, ତ ତାଙ୍କ ପାଇଁ ଏଇ ଅପଡେଟ୍ ଆସିଛି। ଯୋଉମାନେ ଫାର୍ଷ୍ଟ ଟାଇମ୍ ଲାଇଭ୍ ଆସିବେ, ତ ସେମାନେ କ'ଣ କରିବେ ନା ପୂର୍ବରୁ ସେମାନେ ପ୍ରାକ୍ଟିସ କରିପାରିବେ, ଯେମିତିକି ଲାଇଭ୍ କେମିତି କରାଯାଏ, ଲାଇଭ୍ରେ କେମିତି କୁହାଯାଏ। ତ ସେମିତି କ'ଣ କରିବେ ନା ସେମାନେ ୟୁଟ୍ୟୁବରେ ପ୍ରାକ୍ଟିସ କରିପାରିବେ ଏବଂ ସେଟାକୁ ସେମାନେ ପବ୍ଲିକ କରିବେ ନାହିଁ କିମ୍ବା ତାର ପବ୍ଲିକ ଅପସନ୍ ଆସିବ ନାହିଁ। ତ ସେମାନେ କ'ଣ କରିବେ ନା ଲାଇଭ୍ କରିବା ପୂର୍ବରୁ ସେମାନେ ଲାଇଭ୍ କେମିତି କରାଯାଏ ସେଟା ମଧ୍ୟ ସେମାନେ ୟୁଟ୍ୟୁବରେ ପ୍ରାକ୍ଟିସ କରିପାରିବେ, କିନ୍ତୁ ସେଟା ଅଡିଏନ୍ସ ମାନଙ୍କୁ ଶୋ କରାଯିବ ନାହିଁ। ଏଇ ଯୋଉ ନ୍ୟୁ ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, କିଛି କିଛି କ୍ରିଏଟରଙ୍କୁ ଅଲରେଡି ଏଇ ସବୁ ନ୍ୟୁ ଅପଡେଟ୍ ମିଳିସାରିଲାଣି ଏବଂ ଆଗାମୀ ଦିନ ଭିତରେ ସବୁ କ୍ରିଏଟର ମାନଙ୍କୁ ଏଇ ସବୁ ଅପଡେଟ୍ ମିଳିଯିବ। ଓକେ, ତାପରେ ନ୍ୟୁ ଅପଡେଟ୍ ଆମେ ଯଦି ଦେଖିବା, AB testing of title. ତାମାନେ ଆପଣ କେବେ ହେଲେ ୟୁଜ୍ କରୁଥିବେ କି ନାହିଁ ମୁଁ ଜାଣିନି।
କିନ୍ତୁ ଆଗରୁ କ'ଣ ହଉଥିଲା ନା, ଯୋଉ ଥମ୍ବନେଲ ଏ ବି ଟେଷ୍ଟିଂ ଥିଲା, ଯେମିତିକି ଆପଣ ଗୋଟିଏ ଭିଡ଼ିଓରେ ଆପଣ ତିନୋଟି ଥମ୍ବନେଲ ଲଗେଇ ପାରିବେ, ଏକାଥରେ ଆପଣ ତିନୋଟି ଥମ୍ବନେଲ ଲଗେଇ ପାରିବେ ଏବଂ ଆପଣ ଭିଡ଼ିଓ ଅପଲୋଡ କରିଦେବେ। ତ ୟୁଟ୍ୟୁବ କ'ଣ କରିବ ନା, ସେଇ ଯୋଉ ତିନୋଟି ଥମ୍ବନେଲକୁ ଅଡିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିବ। ତ କିଛି ଅଡିଏନ୍ସ ମାନଙ୍କ ପାଖକୁ ଏଇ ଗୋଟେ ଏକ ନମ୍ବର ଥମ୍ବନେଲ ସେଣ୍ଡ କରିବ, ଆଉ କିଛି ଅଡିଏନ୍ସ ପାଖକୁ ସେକେଣ୍ଡ ନମ୍ବର ଥମ୍ବନେଲ ସେଣ୍ଡ କରିବ, ଆଉ କିଛି ଅଡିଏନ୍ସ ମାନଙ୍କ ପାଖକୁ ତିନି ନମ୍ବର ଥମ୍ବନେଲ ସେଣ୍ଡ କରିବ। ତ ଅଡିଏନ୍ସ ମାନଙ୍କର ରିଟେନସନ ସେ ଦେଖିବ, ଯୋଉ ଥମ୍ବନେଲରେ ଅଧିକ ରିଟେନସନ ଆସୁଛି କିମ୍ବା ଯୋଉ ଥମ୍ବନେଲରେ ଅଡିଏନ୍ସ ମାନେ ଅଧିକ କ୍ଲିକ୍ କରୁଛନ୍ତି, ତ ସେଇ ଥମ୍ବନେଲକୁ କ'ଣ କରିବ ନା, ୟୁଟ୍ୟୁବ ଅଟୋମେଟିକ ଆପଣଙ୍କର ଭିଡ଼ିଓରେ ଆଡ୍ କରିଦେବ। କିନ୍ତୁ ୟୁଟ୍ୟୁବରେ ଏବେ ଯୋଉ ନ୍ୟୁ ଅପଡେଟ୍ ଆସୁଛି, ଆପଣ କ'ଣ କରିପାରିବେ ନା, ଆପଣ ତିନୋଟି ଟାଇଟେଲ ମଧ୍ୟ ଆପଣ ସେମିତି ଲଗେଇ ପାରିବେ। ଆପଣ ଧର ଗୋଟିଏ ଟାଇଟେଲରେ ଇଂଲିଶରେ ଲେଖିଲେ, ଗୋଟିଏ ଟାଇଟେଲ ଆପଣ ହିନ୍ଦୀରେ ଲେଖିଲେ, ଗୋଟିଏ ଟାଇଟେଲ ଆପଣ ଇଂଲିଶ ହିନ୍ଦୀ ଦିଟାରେ କଭର କଲେ। ତ ଏଇ ତିନୋଟି ଟାଇଟେଲରେ ଯୋଉ ଟାଇଟେଲଟାରେ ଅଧିକ ଅଡିଏନ୍ସ କ୍ଲିକ୍ କରୁଛନ୍ତି କିମ୍ବା ଯୋଉ ଟାଇଟେଲକୁ ଅଧିକ ଅଡିଏନ୍ସ ଭଲ ପାଉଛନ୍ତି, ତ ସେଇ ଟାଇଟେଲ କ'ଣ ହବ ନା, ଅଟୋମେଟିକ ଆପଣଙ୍କର ଭିଡ଼ିଓ ଟାଇଟେଲରେ ଆଡ୍ ହେଇଯିବ। ତ ଏଇ ଯୋଉ ଅପଡେଟ୍ ଆସିଛି, ବହୁତ ବଢିଆ ଅପଡେଟ୍ ଆସିଛି। ଦେଖିବା କେତେ ଦିନ ଭିତରେ ଆମ ଭିଡ଼ିଓରେ ଏଇଟା ଲାଗୁ ହଉଛି। ଓକେ, ତାପରେ ଯୋଉ ନ୍ୟୁ ଅପଡେଟ୍ ଆସିଛି ଆମର କ'ଣ ନା, କୋଲାବୋରେସନ ଫିଚର୍ସ। ଆଗରୁ କ'ଣ ହଉଥିଲା, ଆପଣ ଯେମିତି ଇନଷ୍ଟାଗ୍ରାମରେ ଏକାଥରେ ଆପଣ ଯେମିତି ଚାରି ଜଣ, ପାଞ୍ଚ ଜଣ କିମ୍ବା ଛଅ ଜଣ ଏକାଥରେ ଆପଣ ଯେମିତି ଲାଇଭ୍ ଆସିପାରୁଥିଲେ, ତ ୟୁଟ୍ୟୁବ ବର୍ତ୍ତମାନ ସେ ଯୋଉ କୋଲାବୋରେସନ ଫିଚର୍ସ ମଧ୍ୟ ଲଞ୍ଚ କରିବାକୁ ଯାଉଛି, ଯାହାଫଳରେ ଆପଣ କ'ଣ କରିପାରିବେ ନା, ତିନି ଚାରି ଜଣ ଏକାଥରେ ମଧ୍ୟ ଆପଣ କୋଲାବୋରେସନ କରିପାରିବେ। ଏକ୍ଜାମ୍ପଲ, ଯେମିତି ଆପଣଙ୍କର ପାଞ୍ଚ ଜଣ କ୍ରିଏଟର ଅଛନ୍ତି, ସେମାନେ ଗୋଟିଏ ଭିଡ଼ିଓରେ ପାଞ୍ଚ ଜଣ କ୍ରିଏଟର ଅଛନ୍ତି, ତ ସେମାନେ ସେଇ ଗୋଟିଏ ଭିଡ଼ିଓକୁ ତ ପାଞ୍ଚ ଜଣ ଆଡ୍ କରିପାରିବେନି କିମ୍ବା ପାଞ୍ଚ ଜଣ ସେମାନେ ଅପଲୋଡ କରିପାରିବେନି। ସେଇ ଯୋଉ ଭିଡ଼ିଓକୁ ସେମାନେ କ'ଣ କରିବେ ନା, ଗୋଟିଏ ଚ୍ୟାନେଲ ଅପଲୋଡ କରିବେ। ଗୋଟିଏ ଚ୍ୟାନେଲ ଅପଲୋଡ କଲେ ମଧ୍ୟ ସେ କୋଲାବୋରେସନରେ ଅପ୍ ଟୁ ସେମାନେ ପାଞ୍ଚ ଜଣ କ୍ରିଏଟର ଆଡ୍ କରିପାରିବେ। ତ ଯେମିତି କ'ଣ ହବ ନା, ଯେମିତି ଆପଣ ଇନଷ୍ଟାଗ୍ରାମରେ ଯାଇକି ଲାଇଭରେ ଚେକ୍ କରିପାରୁଥିଲେ ଯେ ଯେଉଁମାନେ ଲାଇଭ୍ ଅଛନ୍ତି ତ ସେମାନେ କିଏ, କିମ୍ବା ତାଙ୍କର ଆପଣ ଫଲୋଅର୍ସ ଯାଇକି ଚେକ୍ କରିପାରୁଥିଲେ କିମ୍ବା ତାଙ୍କର ପ୍ରୋଫାଇଲ ଆପଣ ଯେମିତି ଚେକ୍ କରିପାରୁଥିଲେ, ସେମିତି ୟୁଟ୍ୟୁବରେ ମଧ୍ୟ କୋଲାବୋରେସନ ଅପସନ୍ ଆସିବ ଏବଂ ଆପଣ ଯୋଉ ଜଣେ କ୍ରିଏଟର ଯୋଉ ଭିଡ଼ିଓ ଅପଲୋଡ କରିଛନ୍ତି କିମ୍ବା ଯୋଉ ଗୋଟିଏ ଭିଡ଼ିଓରେ ଯୋଉ କୋଲାବୋରେସନ ଭିଡ଼ିଓ ହେଇଛି, ଆପଣ ଯାଇକି ଆଉ ଯୋଉ ଚାରି ଜଣ କ୍ରିଏଟର ତାଙ୍କ ଡିଟେଲ୍ସ ମଧ୍ୟ ଆପଣ ଜାଣିପାରିବେ ଏବଂ ସେଇ ଭିଡ଼ିଓରେ ଯୋଉ କ୍ରିଏଟର ମାନଙ୍କର ଚ୍ୟାନେଲର ନେମ୍ ଆସିବ ଏବଂ ସାଇଡରେ ତାଙ୍କର ସବସ୍କ୍ରାଇବର ବଟନ ମଧ୍ୟ ଆସିବ, ଯାହାଫଳରେ ଆପଣଙ୍କୁ ହ୍ୟୁଜ୍ ଆମାଉଣ୍ଟର ଅଡିଏନ୍ସ ମିଳିବେ ଏବଂ ଆପଣଙ୍କର ଚ୍ୟାନେଲ ମଧ୍ୟ ସବସ୍କ୍ରାଇବର ମଧ୍ୟ ବଢି ଚାଲିବ। କ'ଣ ପାଇଁ ନା, ଯୋଉ ଅଡିଏନ୍ସ ଗୋଟିଏ କ୍ଲିକ୍ କରିକି ସେଇ ଭିଡ଼ିଓ ଦେଖିଲେ, ସେ ଯଦି କୋଲାବୋରେସନରେ କ୍ଲିକ୍ କରିକି ଦେଖୁଛନ୍ତି, ତ ଆଉ ଯୋଉ ଚାରି ଜଣ କ୍ରିଏଟର ଅଛନ୍ତି, ତ ତାଙ୍କ ଚ୍ୟାନେଲକୁ ମଧ୍ୟ ସେମାନେ ଯାଇକି ପ୍ରୋଫାଇଲ ଭିଜିଟ୍ କରିପାରନ୍ତି ଏବଂ ତାଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରନ୍ତି। ତ ଏଇଟା ୟୁଟ୍ୟୁବ ଗୋଟେ ବହୁତ ହି ବଢିଆ ଅପଡେଟ୍ ଆଣୁଛି। ତ ଦେଖିବା ବର୍ତ୍ତମାନ କେତେ ଦିନ ଭିତରେ ଏଇ ଅପଡେଟ୍ ଲାଗୁ ହେଇଯାଉଛି ଆମ ଚ୍ୟାନେଲରେ। ଓକେ, ତାପରେ ନ୍ୟୁ ଅପଡେଟ୍ ବିଷୟରେ ଆମେ ଯଦି ଜାଣିବା, ଭଏସ ଓଭର। ବର୍ତ୍ତମାନ ଦେଖନ୍ତୁ, ମୋର ଯୋଉ ଭିଡ଼ିଓ ଲାଙ୍ଗୁଏଜ କ'ଣ ରହିଛି ନା ଓଡ଼ିଆ। କିନ୍ତୁ ଏଇ ଯୋଉ ନ୍ୟୁ ଅପଡେଟ୍ ଆସିବ, ଯାହାଫଳରେ ମୁଁ ହିନ୍ଦୀରେ ମଧ୍ୟ କନଭର୍ଟ କରିପାରିବି ଏବଂ ଇଂଲିଶରେ ମଧ୍ୟ କନଭର୍ଟ କରିପାରିବି, ଯାହାଫଳରେ ମୋର ଯୋଉ ଭିଡ଼ିଓ ହ୍ୟୁଜ୍ ଅଡିଏନ୍ସ ମାନଙ୍କ ପାଖକୁ ମୋ ଭିଡ଼ିଓ ରେକମେଣ୍ଡ କରିବ ଏବଂ ମୋର ଯୋଉ ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବର ବଢ଼ିବ ଏବଂ ମୋର ଯୋଉ ଭିଡ଼ିଓରେ ହ୍ୟୁଜ୍ ଆମାଉଣ୍ଟର ଭ୍ୟୁ ମଧ୍ୟ ବଢ଼ିବ। ତ ଏଇ ଯୋଉ ନ୍ୟୁ ଅପଡେଟ୍, ବହୁତ ହି ବଢ଼ିଆ ନ୍ୟୁ ଅପଡେଟ୍ ଆସିଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ହିନ୍ଦୀ ଲାଙ୍ଗୁଏଜରେ ଆପଣଙ୍କୁ ଭଏସ ଓଭର କରିବାକୁ ପଡ଼ିବ। ହିନ୍ଦୀ ଲାଙ୍ଗୁଏଜରେ ଆପଣ ଭଏସ ଓଭର କରିବେ ଏବଂ ଇଂଲିଶ ଲାଙ୍ଗୁଏଜରେ ଆପଣ ଭଏସ ଓଭର କରିବେ, ଯାହାଫଳରେ ଆପଣ ଯଦି ଆଡ୍ କରିଦେଉଛନ୍ତି ଭିଡ଼ିଓରେ, ଆଡ୍ କରିଦେଲେ କ'ଣ ହବ ନା, ଯୋଉ ବି ଅଡିଏନ୍ସ ଆପଣଙ୍କ ଶୋ କରିବ, ଅଟୋମେଟିକ ଆପଣଙ୍କର ଯୋଉ ଲିପସିଂ, ବର୍ତ୍ତମାନ ମୋର ଯୋଉ ଲିପସିଂ ସେଟା କ'ଣ ହଉଛି ନା ଓଡ଼ିଆ ଲାଙ୍ଗୁଏଜରେ ଶୋ କରୁଛି। କିନ୍ତୁ ମୁଁ ବର୍ତ୍ତମାନ ଯୋଉ ଭଏସ ଓଭର ଯୋଉ କରିବି, ଯୋଉ ବି ଅଡିଏନ୍ସ ମୋ ଭିଡ଼ିଓ ଦେଖିବେ, ଯଦି ସେମାନେ ଯୋଉ ଲାଙ୍ଗୁଏଜକୁ ଯଦି ହିନ୍ଦୀ କରିଦଉଛନ୍ତି, ତାହେଲେ ମୋର ଯୋଉ ଲିପସିଂ ସେଟା ମଧ୍ୟ ହିନ୍ଦୀ ଭଳିଆ ଶୋ କରିବ। ତ ଏଇଟା ବହୁତ ବଢିଆ ଅପଡେଟ୍ ଆସୁଛି। ତ ବର୍ତ୍ତମାନ ଦେଖିବା କେବେ ଏଇଟା ଆମ ଚ୍ୟାନେଲରେ ଆଡ୍ ହଉଛି। ଓକେ, ତାପରେ ଯୋଉ ନ୍ୟୁ ଅପଡେଟ୍ ରହିଛି କ'ଣ ନା ଲାଇକନେସ୍ ଡିଟେକ୍ସନ। ଆପଣଙ୍କର ୱାଇଟି ଷ୍ଟୁଡିଓରେ ଗୋଟେ ଅପସନ ଆସିବ ଲାଇକନେସ୍ ଡିଟେକ୍ସନ। ତା ଉପରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ ଯେ ଆପଣଙ୍କର ଫେସ୍ କୋଉମାନେ ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ଭିଡ଼ିଓ କୋଉ କ୍ରିଏଟର ମାନେ ୟୁଜ୍ କରୁଛନ୍ତି। ତ ଆପଣ ସେଇଠି ଯାଇକି ଚେକ୍ କରିପାରିବେ ଆପଣଙ୍କର ଭିଡ଼ିଓ, ଆପଣଙ୍କର ଫେସ୍ କୋଉ କ୍ରିଏଟର ମାନେ ୟୁଜ୍ କରୁଛନ୍ତି। ତ ଆପଣ ଯେବେ ଚାହିଁବେ ସେଇ ଭିଡ଼ିଓକୁ ରିମୁଭ୍ ମଧ୍ୟ କରିପାରିବେ ଏବଂ ରିପୋର୍ଟ ମଧ୍ୟ କରିଦେଇ ପାରିବେ। ଓକେ, ତାପରେ ଯୋଉ ନ୍ୟୁ ଅପଡେଟ୍ ଆମେ ଚେକ୍ କରିବା, ସାଇଡ୍ ବାଇ ସାଇଡ୍ ଆଡ୍। ତାମାନେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଦେଖିବେ ମଝିରେ ଗୋଟେ ଆଡଭର୍ଟାଇଜ ଆସୁଥିବ। କିନ୍ତୁ ଏଇ ଯୋଉ ନ୍ୟୁ ଅପଡେଟ୍ ଆସିବ, ଯାହାଫଳରେ କ'ଣ ହବ ନା, ଅଡିଏନ୍ସ ମାନଙ୍କର ଆଉ ଯୋଉ ଭିଡ଼ିଓ ଦେଖିବାରେ କୌଣସି ପ୍ରୋବ୍ଲେମ ହବ ନାହିଁ। ଆପଣଙ୍କର ଭିଡ଼ିଓ ଚାଲୁଥିବ, ସାଇଡ୍ରେ ଆପଣଙ୍କର ଆଡ୍ ଚାଲିବ। ତାପରେ ନ୍ୟୁ ଅପଡେଟ୍ ଆମେ ଚେକ୍ କରିବା, ଏଡିଟ୍ ୱିଥ୍ ଏଆଇ ସର୍ଟସ୍। ଏଇ ଯୋଉ ନ୍ୟୁ ଅପଡେଟ୍ ଆସୁଛି, ସେଟା କ'ଣ ହବ ନା ୟୁଟ୍ୟୁବ କ୍ରିଏଟର ଆପ୍ ଗୋଟେ ଆସିବ। ୟୁଟ୍ୟୁବ କ୍ରିଏଟର ଆପ୍ ଆସିଲେ ଆପଣଙ୍କର ଯେକୌଣସି ଆପଣ ଭିଡ଼ିଓ ଅପଲୋଡ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଯାଇକି ଆପଣ ସେଠି ଅପଲୋଡ କରିଦେବେ। ଅପଲୋଡ କରିଦେଲେ ଏଆଇ କ'ଣ କରିବ ନା ଅଟୋମେଟିକ ଆପଣଙ୍କର କୌଣସି ଭିଡ଼ିଓରେ ଯଦି ଭଏସ କମ୍ ଥିବ କିମ୍ବା ଆପଣଙ୍କର ଭିଡ଼ିଓ କ୍ୱାଲିଟି ଯଦି କମ୍ ଥିବ, ତ ଅଟୋମେଟିକ କ'ଣ କରିବ ନା ଏଆଇ ଆପଣଙ୍କର ଭିଡ଼ିଓ କ୍ୱାଲିଟିକି ବହୁତ ଇନକ୍ରିଜ କରିଦେବ ଏବଂ ଯୋଉଠି ଆବଶ୍ୟକ ଆପଣଙ୍କର ସାଉଣ୍ଡ ଲଗେଇଦେବ। ଯୋଉଠି ଆବଶ୍ୟକ ଆପଣଙ୍କର ଯଦି ଭଏସ ଡାଉନ ହେଉଛି, ତାହେଲେ ଆପଣଙ୍କର ଭଏସକୁ ମଧ୍ୟ ଅଫ୍ କରିଦେବ। ତ ଏଆଇ 50% ଟୁ 60% ଆପଣଙ୍କର କାମ ସେଠି କ'ଣ କରିବ ନା ଇଜି କରିଦେବ। ତ ଏହି ସବୁ ଥିଲା ୟୁଟ୍ୟୁବର ନ୍ୟୁ ଅପଡେଟ୍। ଆପଣଙ୍କୁ କୋଉ ଅପଡେଟ୍ ଭଲ ଲାଗିଲା, ନିହାତି ଆପଣ କମେଣ୍ଟ ସେକ୍ସନ ଜଣାଇବେ। ତ ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।